ଜୟ ଜଗନ୍ନାଥ। ଓଡ଼ିଶା ତଥା ଓଡ଼ିଶା ବାହାରର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ବାଦିପାଲା ଦେଖନ୍ତୁ, ବାଦିପାଲାର ବିଷୟବସ୍ତୁକୁ ଉପଭୋଗ କରନ୍ତୁ, ତା ଦେହରେ ସେମାନଙ୍କର ମଧ୍ୟ ମତ ବିନିମୟ କରନ୍ତୁ। ତେଣୁ ଆଜି ଏଇ କଥା କରିବା ପାଇଁ ଏ ଦୁଇ ଥରରେ ଆମର ହେବ, ଦୁଇ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟର ଦୁଇ ଭାଗରେ ଆଗ ହେଉଛି। ଏ ବିଷୟବସ୍ତୁ ହେଉଛି ଏକଲବ୍ୟର ଗୁରୁ ଦକ୍ଷିଣା। ପ୍ରଥମେ ଆସିଛନ୍ତି ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ, ଗାୟକ ଅଳଙ୍କାର।
ଆଜ୍ଞା ନମସ୍କାର।
ତାଙ୍କ ସଙ୍ଗରେ ପ୍ରତିବାଦୀ ଅଛନ୍ତି ଗାୟକ ପ୍ରଭାତ କୁମାର ରଥ, ଗାୟକ ତିଳକ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟ ଏ ଦୁଇଟା ଜଣା ନାମ। ଏକଲବ୍ୟର ଗୁରୁ ଦକ୍ଷିଣା କଥା ପଢ଼ିଲେ ଆମ ମନରେ ଗୋଟାଏ ଅବିଚାର କଥା ଧରାଯାଏ ଯେ ଟଙ୍କା ପଇସା ଖାଇ ରାଜ ଅନୁଗ୍ରହ ପାଇ ସେ କୌରବ ଏବଂ ପାଣ୍ଡବମାନଙ୍କୁ ଏତେ ବଡ଼ ଜଣେ ଗୁରୁ ସେ ଦୀକ୍ଷା ଦେଉଥିଲେ, କିନ୍ତୁ ତାଙ୍କର ଗୋଟିଏ ମୂର୍ତ୍ତି କରିକିରି ଗୋଟିଏ ଶବର ପିଲାଟିଏ ରହିକିରି ଅସ୍ତ୍ରବିଦ୍ୟା ଶିଖିଲା ଏବଂ ସେ ଅସ୍ତ୍ରବିଦ୍ୟାରେ ସେ ଅର୍ଜୁନ ସହିତ ଯୁଦ୍ଧ କଲାବେଳେ ଅର୍ଜୁନକୁ ପରାସ୍ତ କରିଦେଲା। ତାକୁ ଯେତେବେଳେ ଦ୍ରୋଣାଚାର୍ଯ୍ୟ ପଚାରିଲେ, ତୋତେ କିଏ ଶିଖେଇଲା? ନା, ଆପଣ ଶିଖେଇଛନ୍ତି। ନା, କେମିତି? ମୁଁ ଆପଣଙ୍କ ମୂର୍ତ୍ତି କରି ଶିଖିଛି। ଯଦି ଶିଖିଛୁ ତାହେଲେ ମୋତେ ଗୁରୁ ଦକ୍ଷିଣା ଦିଏ। ଗୁରୁ ଦକ୍ଷିଣା ଭାବରେ ତାର ଡାହାଣ ଆଙ୍ଗୁଠି ନେଇଗଲେ, ଯେପରି ସେ ଆଉ ଭବିଷ୍ୟତରେ ସରଚାଳନା କରିପାରିବନି ଆଉ ଅର୍ଜୁନଙ୍କ ପ୍ରତିଯୋଗିତା ହେଇପାରିବନି। ଏଭଳି ଗୋଟିଏ ଅନ୍ୟାୟ କଥାଟା ଗୁରୁ ଭାବରେ ଦ୍ରୋଣାଚାର୍ଯ୍ୟ କରିଛନ୍ତି, ଭାବିଲେ ଦୁଃଖ ଆସେ। ତେଣୁ ଅନ୍ୟାୟ ସବୁ ସମୟରେ ଥିଲା, ଅଧର୍ମ ସବୁ ସମୟରେ ଥିଲା। ଦ୍ୱାପର ଯୁଗର ଇଏ ଗୋଟିଏ ବଡ଼ ବଡ଼ ଲୋକଙ୍କ ପାଖରେ ଗୋଟେ ବଡ଼ ଅନ୍ୟାୟ ବୋଲି ମନେ ହୁଏ। ଆମର ଆଶା କରୁଛି ଗାୟକମାନେ ତାକୁ ବିସ୍ତୃତ ଭାବରେ, ସୁନ୍ଦର ଭାବରେ ତାକୁ ପରିବେଷଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି। ମା ଜଗଜ୍ଜନନୀ କରୁଣାମୟୀ ଶାରଳା ମଙ୍ଗଳା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି। ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କର, ମା ମାନଙ୍କର, ଉକ୍ତ ଅନୁଷ୍ଠାନର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ଡକ୍ଟର କର ମହୋଦୟଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ରେଖାରବିନ୍ଦ କଲସ ଧ୍ୱଜକାର ମୁକାରୀ ମୀନାତ ପତ୍ର ମକରାଙ୍କୁଶ ଭଦ୍ର ସଂଖ୍ୟೈ ଯତିର୍ନିତಂ ପରମ ଯୋଗୀ ଭିରର୍ଚନୀୟ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଘେନ ଘେନ ମନ ଘର ସମସ୍ୟାମଳିଆକୁ
ଘେନ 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 ଘେନ
ସମସ୍ୟାମଳିଆକୁ
ଘେନ ଘେନ ମନ ଘନ।
ଆଜି ପିଲାଟି ଦିନୁ ପୁତନା,
ପିଲାଟି ଦିନୁ ପୁତନା,
ପ୍ରାଣ କବଳିଆକୁ
ଘେନ ଘେନ ମନ ଘନ
ସମସ୍ୟାମଳିଆକୁ
ଘେନ ଘେନ ମନ ଘନ।
ବରକୁ ଗୋପୀଙ୍କର ଶ୍ରୀଖଣ୍ଡ ଚୁଳିଆକୁ,
ବରସୀ ଗୋପୀଙ୍କର ଶ୍ରୀଖଣ୍ଡ ଚୁଳିଆକୁ,
ଏହି ଅଖଣ୍ଡ ଚନ୍ଦ୍ର ସୁନ୍ଦର ମୁଖମଣ୍ଡ
ଲିଆକୁ ହେ ଘେନ ଘେନ ମନ ଘନ ଶ୍ୟାମ।
ସେଇ ଭଗବତ ବାସୁଦେବାୟ କୃପାଲୁ ଦୀନଦୟାଲୁ ସର୍ବାନ୍ତର୍ୟାମୀ ସର୍ବଗୁଣକାରକ ସର୍ବମଙ୍ଗଳମୟ ଭଗବାନ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଆର୍ତ୍ତତ୍ରାଣ ଜଗନ୍ନାଥ ମହାପ୍ରଭୁ ନନ୍ଦନନ୍ଦନ ଭଗବତ ବାସୁଦେବାୟ। ଅନୁଷ୍ଠାନର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ବିଶ୍ୱର ଭାରତବର୍ଷର ଅଗଣିତ ଶ୍ରୋତା ସମାଜଙ୍କର ମା ମାନଙ୍କର କର ମହୋଦୟଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ସର୍ବମଙ୍ଗଳ କଲ୍ୟାଣ କରନ୍ତୁ। ବୋଲାନ ଦେଖ। ଆଜିର ବିଷୟବସ୍ତୁ ଗୁରୁଦକ୍ଷିଣା ଏକଲବ୍ୟ।
ଏକଲବ୍ୟ।
ସାରଳା ଦାସଙ୍କର ମହତ୍ଵ କର୍ତ୍ତୃତ୍ୱକୁ ନେଇ ଆମେମାନେ ତାହା ଗାଇବାକୁ ଯାଉଛେ।
ଯାଉଛି। ଯାଉଛି।
ଉପସ୍ଥିତ ଗାୟକ ବନ୍ଧୁ ପ୍ରଭାତ କୁମାର ଶର୍ମା, ରଥ ଶର୍ମା। ସର୍ବପ୍ରଥମେ ଆଖି ପକେଇବା। କବି ଲେଖିଲେ।
ହଉ, ଲେଖନ୍ତୁ ଲେଖନ୍ତୁ।
କହିଲେ, ହସ୍ତିନା ନଗର ମହି ଏଇ ମଧ୍ୟେ ମନୋହର ଯାର ଶୋଭା ଲୋଭା ହୁଏ, ଦେଖନ୍ତି ଅମର ଯାହା ଦେଖନ୍ତି। ହସ୍ତିନା ବୋଲି ଏକ ରାଜ୍ୟ।
ରାଜ୍ୟର ନାମ ହସ୍ତିନା।
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, କୁଞ୍ଜଗଳ, ହସ୍ତିନା ପଞ୍ଚମ ରାଜ୍ୟକୁ ନେଇ ଏ ରାଜ୍ୟ।
ବେଶ। ଦୁଇ। ରାଜ୍ୟ।
ଅତି ମନୋହର, ଅତି ସୁନ୍ଦର, ଯାହାର ଶୋଭା ଅମର ଲୋକରେ ଲୋଭା ହୁଏ, ଅମର ଲୋକମାନେ ଦେଖିବାକୁ ଲୋଭ କରନ୍ତି।
ଅତି ସୁନ୍ଦର। ଆଚ୍ଛା, ତାହେଲେ ଦେଖିବା କିଭଳି
ଏ ରାଜ୍ୟର ଶୋଭା କିପରି, ଧନ ସମ୍ପତ୍ତି କିପରି?
କିପରି ଜାଣିବା?
କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା ଛାନ୍ଦ କାବ୍ୟରେ ପଦଟେ ଲେଖିଲେ।
ହଉ। ଆଚ୍ଛା ଆଜ୍ଞା, କଣ ଲେଖିଲେ ତାହେଲେ?
ସେ କି ଦାମୋଦର ଦେବଙ୍କ
ଉଦର
ତହିଁ ଜାନାହିଁ
ନାହିଁ, ତହିଁ ନାହିଁ କାହିଁ ନାହିଁ, ତହିଁ ନାହିଁ କାହିଁ ନାହିଁ।
ଦେବଙ୍କ ଅଭ୍ୟାସ ହେଲା ଯାହା ସମ୍ପତ୍ତି ଚାହିଁ
ଚାହିଁ ଆପଣେ, ଜୟ ଆପଣେ।
ଜୟ ବସେ ପଣ
ପଣ କୁଞ୍ଜର ଜୟ ଆପଣେ, ଜୟ ଆପଣେ।
ସେଇ ବସେ
ପଣ ପଣ କୁଞ୍ଜର।
ଗଣନା କେ ପୁଣି
କରିବ ସାଜେଇ, ଆରେ କଣ ନାକେ ପଡ଼େ କରିବ ସାଜେଇ।
ଗୋଷ୍ଠ ତୁରଙ୍ଗମ କୁଞ୍ଜର
ଜୟ ଆପଣେ, ଜୟ।
ଲେଖିଛନ୍ତି ଛାନ୍ଦ କାବ୍ୟରେ କବି ସୂର୍ଯ୍ୟ ବଳଦେବ ରଥ।
କହିଲେ।
କହିଲେ, ସେ କି ଦାମୋଦର ଦେବଙ୍କ ଉଦର ତହିଁ ଯା ନାହିଁ ସଜ୍ଜନ, ଦିବ୍ୟାତ୍ମନେ, ହେ ପଣ୍ଡିତ ମଣ୍ଡଳୀ, କେଡ଼େ ସୁନ୍ଦର କଥା କହିଲେ।
କାହିଁ ନାହିଁ। ହଁ। ବେଶ। ହଁ।
ଭଗବାନ ବାଲ୍ୟକାଳରେ ମାଟି ଖାଇଛନ୍ତି ବୋଲି ମା ଯଶୋଦା ଭଗବାନ ବାଳକୃଷ୍ଣଙ୍କର ପାଟି ଦେଖିଲା ବେଳେ ଉଦର ଭିତରେ, ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖିଥିଲେ।
ବେଶ। ଦେଖିଥିଲା।
ଏ କଥାକୁ କବି ଆଖି ଆଗକୁ ନେଲେ। କହିଲେ, ଏ ରାଜ୍ୟ ବୋଧେ ଭଗବାନଙ୍କର ଉଦର।
ବାବା।
ଭଗବାନଙ୍କର ଉଦରରେ ଯେମିତି ସମଗ୍ର କଥା ଭରି ହେଇ ରହିଛି, ଏ ରାଜ୍ୟରେ ସମସ୍ତ କଥା ଭରି ହେଇ ଅଛି।
ରହିଛି, ଅଛି ଅଛି ଏ
ଯାହା ଭଗବାନଙ୍କ ଉଦରେ ନାହିଁ, ଏ ରାଜ୍ୟରେ ତାହା ଦେବତା ମାନେ ଭାବନ୍ତି ଆମ ସ୍ୱର୍ଗ ଅମର କଟକ ଅତି ସୁନ୍ଦର।
ନାହିଁ।
ସେ ଯେତେବେଳେ ଲକ୍ଷ୍ୟ ପକେଇଲେ ହସ୍ତିନାରେ, କହିଲେ ଆମ ସ୍ୱର୍ଗ ଠାରୁ ଏ ଆହୁରି ସୁନ୍ଦର।
ସୁନ୍ଦର।
ତାଙ୍କର ଗର୍ବ ମନୋଭାବ କମିଗଲା।
ହବା କଥା ଆଉ।
ଲେଖିଲେ ମାଘ।
ହଉ, କଣ ଲେଖିଲେ?
ଏଇ ରାଜ୍ୟ ପାଇଁ ଶୋକଟିଏ।
ହଉ।
ରାଜାଙ୍କ ନାଁ କହିଲେ ନୟନହୀନ ରାଜନ ମହାପ୍ରାଣ ବେଦବ୍ୟାସ ଗର୍ଭୁଜନ। ବିଧ୍ୱଂସନେ ତମ ତାରାପତି
ସମ
ଏଇ ବଂଶଜ ଧୃତରାଷ୍ଟ୍ର ନାମ ସେ ନାମ।
ରାଜାଙ୍କ ନାଁ ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର ରାଜାଙ୍କ ନାମ।
ନୟନହୀନ ରାଜା, ଜନ୍ମରୁ ଅନ୍ଧ। ଏଇ ଧୃତରାଷ୍ଟ୍ରଙ୍କ ଠାରୁ ଜନ୍ମ ନେଇଛନ୍ତି କୌରବ ପୁତ୍ର 100 ଜଣ, ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି।
କେତେ? ଇତ୍ୟାଦି ଇତ୍ୟାଦି।
ଏଇ ଧୃତରାଷ୍ଟ୍ରଙ୍କର ଜଣେ ଭାଇ ପଣ୍ଡୁ।
ପଣ୍ଡୁ।
ପଣ୍ଡୁଙ୍କ ବଂଶରେ ଜନ୍ମ ନେଇଛନ୍ତି 5 ଜଣ ପୁଅ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ,
ସହଦେବ।
ଏମାନେ ବିଦ୍ୟା ପଢିବା ସହିତ ରଣବିଦ୍ୟା, ଯୁଦ୍ଧବିଦ୍ୟା ଶିକ୍ଷା ପାଇଁ ସମର୍ଥନ ହେଇଗଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏମାନେ ଦିନେ ସାଙ୍ଗ ହେଇକିରି ଖେଳୁଛନ୍ତି। ଖେଳିଲା ବେଳେ ଏଇ ଦୁର୍ଯ୍ୟୋଧନ ନଟୁ ଯାଇ କୂପରେ ପଡ଼ିଲା।
ହେଲା କଣ? କୂପରେ ପଡ଼ିଲା, ଯାଇ କୂପରେ ପଡ଼ିଲା।
କେମିତି କାଢିବା ପାଇଁ ଚିନ୍ତା ଯେ ଘାରିଲା।
ଚିନ୍ତା ଯେ ଘାରିଲା ବାରେ, ଚିନ୍ତା ଯେ ଘାରିଲା।
ଏତିକି ବେଳେ ଜଣେ ଆସି ପହଞ୍ଚିଗଲେ ବ୍ରାହ୍ମଣ, ତେଜସ୍କର ବ୍ରାହ୍ମଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୂରରୁ ଥାଇ ଡାକିଲେ, ପିଲେ ବ୍ୟସ୍ତ ହୁଅ ନା, ମୁଁ କାଢିଦେବି।
କାଢିଦେବି, କାଢିଦେବି।
ଏଇ ବ୍ରାହ୍ମଣ ଜଣକ ଗୁଗୁଚିଆ ଘାସ ଉପାଡ଼ି ତାକୁ ସର କରି କୂଅ ଭିତରକୁ ପଠେଇଲେ।
ଉପାଡ଼ି ପଠେଇଦେଲେ।
ସେ ଶିକୁଳି ପରି ଛନ୍ଦି ଛନ୍ଦି ହେଇକିରି ସେ ସ୍ୱର୍ଣ୍ଣ ନଟୁ ଦୁର୍ଯ୍ୟୋଧନର କୂଅ, ଗଭୀର କୂଅରେ ପଡ଼ିଥିଲା, ତାକୁ ଉଠେଇ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଉଠେଇ ଆଣିଲା। ହବା କଥା।
ଏବଂ ଏମାନଙ୍କ ଭିତରୁ କେତେ ଜଣ ଧାଇଁ ଭୀଷ୍ମଙ୍କ ଆଗରେ
ଧାଇଁ ଭୀଷ୍ମଙ୍କ ଆଗରେ
କହିଲେ ବୁଝାଇ ହୋ,
କହିଲେ ବୁଝାଇ।
ବ୍ରାହ୍ମଣ ଜଣେ ମନ୍ତ
ବ୍ରାହ୍ମଣ ଜଣେ
ଅଦ୍ଭୁତ ଦର୍ଶାଇ ହୋ। ଭୀଷ୍ମଙ୍କ ଆଗରେ, ପାଣ୍ଡବ ଆଉ କୌରବ ମାନଙ୍କର ପିତାମହ ଭୀଷ୍ମ, ତାଙ୍କ ଆଗରେ ଯାଇ କେହି କେହି ଜଣେଇଲେ, ଏଇ ସନ୍ତାନ ମାନଙ୍କ ଭିତରୁ ଜଣେ ଅଦ୍ଭୁତ କର୍ମା ବ୍ରାହ୍ମଣ ଆମ ନଟୁ କୂଅରେ ପଡ଼ିଥିଲା, ଘାସ ମାରିକି ସର କରିକିରି ଉଠେଇ ଆଣିଛନ୍ତି।
ଭୀଷ୍ମ, ବ୍ରାହ୍ମଣ ଉଠେଇ ଆଣିଛନ୍ତି।
ଭୀଷ୍ମ ଚିନ୍ତା କଲେ, କହିଲେ ଏ ଯୁଦ୍ଧ ବିଦ୍ୟା ବା ଏ ବିଦ୍ୟା କୌଶଳ ପରଶୁରାମଙ୍କ ପରିବର୍ତ୍ତେ କାହାକୁ ଜଣା ନାହିଁ।
ନାଇଁ ନାଇଁ ନାଇଁ।
ସେ କିଏ ଦେଖିବା।
ଦେଖିବା, ଦେଖିବା।
ଭୀଷ୍ମ ଆସନ୍ତି ତ ଦୂରରୁ ଦେଖିଲେ ଅତି ସୁନ୍ଦର ବ୍ରାହ୍ମଣ ରୂପ।
ବ୍ରାହ୍ମଣ ରୂପ।
ଏ ଯଜ୍ଞ ପବିତ ଧାରଣ ରେ ହସ ହସ ବଦନ ସ୍ୱାଗତ କରନ୍ତି, ଆସନ୍ତୁ ଆହେ ଗଙ୍ଗାନନ୍ଦ। କନ୍ଧରେ ଯଜ୍ଞ ଉପବୀତ, ହସ ହସ ମୁହଁ, ଇନ୍ଦିବର କାନ୍ତ କାନ୍ତି ସହାସ୍ୟ ପୂର୍ଣ୍ଣ ଆନନ।
ଆହା।
ଡାକୁଛନ୍ତି, ହେ ଗଙ୍ଗାନନ୍ଦନ, ହେ ଭୀଷ୍ମ ମହାରଥା, ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଚମକି ପଡ଼ିଲେ ଭୀଷ୍ମ, କହିଲେ ମତେ ଚିହ୍ନିଲେ କିପରି? କନ୍ଧରେ ଯଜ୍ଞ ଉପବୀତ, ହସ ହସ ମୁହଁ, ଇନ୍ଦିବର କାନ୍ତ କାନ୍ତି ସହାସ୍ୟ ପୂର୍ଣ୍ଣ ଆନନ।
ଆହା।
ଡାକୁଛନ୍ତି, ହେ ଗଙ୍ଗାନନ୍ଦନ, ହେ ଭୀଷ୍ମ ମହାରଥା, ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଚମକି ପଡ଼ିଲେ ଭୀଷ୍ମ, କହିଲେ ମତେ ଚିହ୍ନିଲେ କିପରି?
ଓହୋ।
ପାଖକୁ ଆସି ପ୍ରଣାମ କଲେ।
ବୋଲେ।
ପଚାରିଲେ, ଆପଣ କିଏ? ନା, ମୁଁ ଭରଦ୍ୱାଜ ନନ୍ଦନ ଦ୍ରୋଣ। ପିଲାଟିଏ ସାଙ୍ଗରେ ଧରିଛନ୍ତି। ଏ ପିଲାଟି କିଏ? ନା, ଇଏ ମୋର ପୁତ୍ର, ନା ଅଶ୍ୱସ୍ତିମା। ଜନ୍ମ ହେଲା ମାତ୍ରେ ତା ମା ମରିଯାଇଛି।
ମରିଯାଇଛି, ମରିଯାଇଛି।
ଏଇ ହସ୍ତିନାରେ ଏ ପିଲାର ମାମୁଁ କୃପାଚାର୍ଯ୍ୟ ଅଛନ୍ତି।
ଅଛନ୍ତି।
ଏଇ କୃପାଚାର୍ଯ୍ୟଙ୍କୁ ଏ ପିଲାଟି ଦେଇ ମୁଁ ମୋର କର୍ତ୍ତବ୍ୟ ପଥରେ ଯିବା ପାଇଁ ଆସୁଥିଲି।
ଆହା, ଦେଖିଲି।
ଭୀଷ୍ମ ଜାଣିପାରିଲେ, କହିଲେ ଏ ବିଦ୍ୟା ଶିଖିଲ କେଉଁଠୁ? ନା, ଅନୁଗ୍ରହ କରି ପରଶୁରାମ ମତେ ଦେଇଛନ୍ତି ଏ କୌଶଳ। ଭୀଷ୍ମ ବୋଇଲେ, ଆଜିଠାରୁ ଗୁରୁ ପଦରେ ତୁମ୍ଭ ବିଭାର। କହିଲେ, ହେ ମହା ଦ୍ରୋଣ, ତୁମକୁ ଆମେ ଏତିକି ଅନୁରୋଧ କରୁଛୁ, ପରଶୁରାମଙ୍କ ପାଖରୁ ଯେହେତୁ ବିଦ୍ୟା କୌଶଳ ଶିଖିଛ, ଆପଣ ଆଉ କୁଆଡେ ଯିବା ଆବଶ୍ୟକ ନାହିଁ।
ହଁ, ହଁ, ହଁ। କଣ? ଶିଖିଛ। ନାହିଁ।
ଏଇ କୌରବ ପୁତ୍ର ମାନଙ୍କୁ, ପାଣ୍ଡବ ପୁତ୍ର ମାନଙ୍କୁ, ରାଜପୁତ୍ର ମାନଙ୍କୁ ଆଜିଠାରୁ ଯୁଦ୍ଧ ବିଦ୍ୟା ଶିଖେଇବା ପାଇଁ ଆପଣ ଗୁରୁ ହିସାବରେ ଏ ଦାୟିତ୍ୱ ଗ୍ରହଣ କରନ୍ତୁ।
କରନ୍ତୁ, କରନ୍ତୁ।
ଆପଣଙ୍କୁ ସେଥିପାଇଁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
କରୁଛୁ।
ସେଇ ଦିନ ଠାରୁ ଏଇ ପାଣ୍ଡବ ଆଉ କୌରବ ମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ହେଇ ରହିଲେ। ଗୁରୁ ପଦ୍ଧତି ଆମ ଆର୍ଯ୍ୟବର୍ତ୍ତ ଧର୍ମ ପ୍ରାଣ ଭାରତର ମହତ କାମ।
ଆଉ ସତ କଥା।
ଯଦି ଆଜି ଆମ ଆର୍ଯ୍ୟବର୍ତ୍ତ ଧର୍ମ ପ୍ରାଣ ଭାରତବର୍ଷ ପୃଥିବୀରେ ସମ୍ମାନିତ ହେଉଥାଏ, ଏଇ ପୂଜ୍ୟ ପୂଜାକୁ ନେଇ, ଗୁରୁ ଶିଷ୍ୟ ଉପାଧିକି ନେଇ, ଗୁରୁ ଶିଷ୍ୟର କାର୍ଯ୍ୟକ୍ରମ, ଗୁରୁକୁ ଶିଷ୍ୟ ଯେଉଁ ପୂଜା ଦଉଛି, ଗୁରୁକୁ ଶିଷ୍ୟ ଯେଉଁ ପୂଜ୍ୟ ପୂଜା ଦର୍ଶାଉଛି, ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ଆମ ଭାରତ ଭୂମି ସାରା ବିଶ୍ୱରେ ସମ୍ମାନିତ ଆଉ ସୁନାମଧନ୍ୟ ହେଇପାରିଛି।
ହେଉଥାଏ, ନେଇ ନେଇ ନେଇ। ଯୋଉ ସମ୍ମାନ- ଆଚ୍ଛା ଆଚ୍ଛା। ହେଇଛି ହେଇଛି। ଆଜ୍ଞା ଆଜ୍ଞା।
ଗୁରୁ ଟିକେ କହିବା।
ଗୁରୁ ଗୁରୁ ଗୁରୁ। ହଉ।
ଭଗବାନ ରାମ, ଗୁରୁ ବିଶ୍ୱାମିତ୍ର।
ରାମ,
ଭଗବାନ କୃଷ୍ଣ ଗୁରୁ ସାନ୍ଦୀପନି, ଆମର ବିବେକାନନ୍ଦ ରାମକୃଷ୍ଣ ପରମହଂସ ଏବଂ ଛତ୍ରପତି ଶିବାଜୀ ଗୁରୁ ରାମଦାସ।
ହଁ ହଁ ସେଇ ହଁ ପରମ ହଁ ହଁ ଆଜ୍ଞା
ଗୁରୁଙ୍କର କଥାକୁ ନେଇ ଯେଉଁମାନେ ଗୁରୁଙ୍କ କଥାରେ ସେମାନେ ବହୁ ଉନ୍ନତି ସାଧନ କରିଛନ୍ତି।
ପରିଚାଳିତ ହେଇଛନ୍ତି, କରିଛନ୍ତି।
ଉପମନ୍ୟୁ ଗୁରୁଙ୍କ ଆଶ୍ରମରେ ବହୁ କଷ୍ଟ ସହି ଗୁରୁଙ୍କର କଲ୍ୟାଣ ପାଇ ଦର୍ଶନ ଶାସ୍ତ୍ର ଉପନିଷଦ ଲେଖିପାରିଲେ।
ସହି ହଁ ଲେଖିପାରିଲେ।
ଆରୁଣୀ ଗୁରୁଙ୍କ ପାଇଁ ଶ୍ରମଦାନ କରିକିରି ପାଣି ଘାଇ ମୁହଁରେ ଶୋଇକିରି ସୁନାମ ଧନ୍ୟ ହେଇପାରିଲେ।
ଏ ଶୋଇ ହେଇପାରିଲେ।
ତେଣୁ ଗୁରୁ ପୂଜା ଆମର ବିଧେୟ।
ଗୁରୁ ଆଉ
ଗୁରୁ ଆଜ୍ଞା ଭାବେତ ମୃତ୍ୟୁ, ମନ୍ତ୍ର ହରେତ ଦରିଦ୍ରତା, ଗୁରୁ ମନ୍ତ୍ର ହରେତ ବ୍ରଜେତ ରୈରବଂ ନରକଂ ଭବେ। ଗୁରୁ ଗୀତାରେ ନାରଦ କହିଛନ୍ତି, ଗୁରୁଙ୍କୁ ମାନି ଯିଏ ଅବମାନନା କରେ, ଗୁରୁ ଦେଇଥିବା ସମସ୍ତ ବିଦ୍ୟାକୁ ଯିଏ ପାଶୋରି ଦିଏ, ସେ ରୈରବ ନରକରେ ପଡ଼େ।
ବେଶ ପାଶୋରି ଦିଏ, ପଡ଼େ ପଡ଼େ।
ତେଣୁ ଗୁରୁଙ୍କୁ ଅବମାନନା କରିକିରି କର୍ଣ୍ଣ ଅଭିଶପ୍ତ ହେଇଯାଇଛି।
ଆଚ୍ଛା ଆଜ୍ଞା
ଗୁରୁଙ୍କୁ ଅବମାନନା କରିକିରି ରାବଣ ମରିଛି।
ବେଶ ମରିଚ ହଁ ମରିଚ
ଗୁରୁଙ୍କୁ ଅବମାନନା କରି କଂସ ମରିଛି। ଗୁରୁଙ୍କୁ ଅବମାନନା କରି ଅନେକ ବଳି ଗୁରୁଙ୍କ କଥାକୁ ନ ମାନି, ଶୁକ୍ରାଚାର୍ଯ୍ୟଙ୍କ କଥାକୁ ନ ମାନି ପାତାଳକୁ ଯାଇଛି।
ହଁ ହଁ ଆଜ୍ଞା ହଁ ଯାଇଛି।
କିନ୍ତୁ ଏଇଠି ଏକ ପ୍ରଶ୍ନ ରଖିବି ମୋ ପ୍ରଭାତ ବାବୁଙ୍କ ପାଇଁ।
ହଉ ରଖନ୍ତୁ।
ପାଲା କଥା, ବାଦି ପାଲା କଥା, ପ୍ରଶ୍ନ କ'ଣ?
କି କଥା ଆଜ୍ଞା, କଣ ଜାଣିବା?
ଗୁରୁଙ୍କ କଥାକୁ ଅବମାନନା କରି ହେ କେଉଁ ବ୍ୟକ୍ତି ହୋଇଅଛି ପରମ ଭକ୍ତ
ହଁ ପରମ
ଜଗତରେ ହୋଇଅଛି ତାର ନାମ ଖ୍ୟାତ? ଗୁରୁଙ୍କ କଥାକୁ ଅବମାନନା କରି କେଉଁ ବ୍ୟକ୍ତି ଭଗବାନଙ୍କୁ ପାଇପାରିଛି, ଜଗତରେ କୀର୍ତ୍ତିବନ୍ତ, ନୀତିବନ୍ତ, ସିଦ୍ଧିବନ୍ତ ହେଇପାରିଛି?
ହଁ ପାଇପାରି ହେଇପାରିଛି,
ଗୁରୁଙ୍କୁ ଅବମାନନା କରି କିଏ ପାଇଛି?
ପାଇଛି। ହଁ
ଏ ପ୍ରଶ୍ନ ପ୍ରଭାତ ବାବୁଙ୍କ ପାଇଁ ରହିଲା।
ହଉ ହଉ
ହେଲେ ଗୁରୁଙ୍କ କଥାକୁ ଆଖି ଆଗେ ରଖି କୌରବ ପାଣ୍ଡବ ପୁତ୍ରମାନେ ବିଦ୍ୟା ଲାଭ କରୁଥାନ୍ତି।
ରଖି
ଅନେକ କୌଶଳ ବିଦ୍ୟା। ପାହାଡ଼ ଉପରେ 100 ହାତ ଉଚ୍ଚରେ ଏକ ସାହାଡ଼ା ଗଛ, ସାହାଡ଼ା ଗଛ ଉପରେ ଏକ ପଦ୍ମ ଫୁଲ, ପଦ୍ମ ଫୁଲ ଉପରେ ଏକ ସୋରିଷ।
ହଁ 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 ପଦ୍ମ ଫୁଲ, ହଁ ସୋରିଷ,
ଯିଏ ସର ମାରି କରି ଏଇ ପଦ୍ମ ଫୁଲକୁ କାଟି ପାରିବ, ପଦ୍ମ ଫୁଲରେ ଥିବା ସୋରିଷକୁ ଦିଫାଳ କରିପାରିବ, ଏସବୁ ଶିକ୍ଷା, ମଲ୍ଲଯୁଦ୍ଧ ଶିକ୍ଷା, ଅନେକ ଶିକ୍ଷାରେ ଏମାନେ ଥାନ୍ତି।
ହଁ ବେଶ ହଁ ହଁ ବାহ
ଏଇ ଗୁରୁଙ୍କ ପାଖରେ ମନ ରଖି ସମସ୍ତେ ଶିଖୁଥିଲା ବେଳେ ପ୍ରବେଶ ହୋଇଲା ଏକାଳେ କାହୁଁ ବନ ଶବର,
ହେ କାହ୍ନୁ
ଏଡ଼େ ସୁନ୍ଦର କଳେବର, ଆହା କି ମନୋହର। ସେଦିନ ଏଇ ଆଖଡ଼ା ଶାଳରେ ହଠାତ୍ ଜଣେ ବନରୁ ଶବର ପୁତ୍ର, ସାବଲୀଳ ମଜବୁତ ଶରୀର, ମନୋରମ ରୂପ, ବନବେଶରେ ଭୂଷିତ, ପକ୍ଷୀମାନଙ୍କର ଏ ପୁଚ୍ଛ ଦ୍ୱାରା କିରୀଟି ମୁଣ୍ଡରେ ପିନ୍ଧିଛି, ଧାଇଁ ଆସିଲା, ଟିକିଏ ଠିଆ ହେଲା, ହାତ ଯୋଡ଼ିଲା, ଶିବିର ଭିତରକୁ ଚାଲିଲା, ଗୁରୁ ଦ୍ରୋଣଙ୍କ ପାଦରେ ପଡ଼ିଲା।
ଶରୀର, ବାବା ହଁ ଖୁସି ହଁ ବେଶ ଯୋଡ଼ି ପକେଇଲା, ପଡ଼ିଗଲା।
କହିଲା, ପ୍ରଭୁ, ହେ ଗୁରୁଦେବ, ମୁଁ ଏଇ ବନରେ ରହିଥିବା ମୋ ନାଁ ଜାରା ଶବର, ବଡ଼ ଆଶା କରି ଆସିଛି ତୁମ ପାଖରେ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ।
ହଉ ଗୁରୁଦେବ, ଶବର ଶିଖିବା ପାଇଁ ଗୁରୁଦେବ।
ଦୁର୍ଯ୍ୟୋଧନ କୌରବ ଜ୍ୟେଷ୍ଠ ନନ୍ଦନ ଚାହିଁଲାଣି ଆଖି ବଡ଼ ବଡ଼ କରି, ବନରୁ ଆସିଛି ଏହି
ହଁ ହଁ ଏଇ ବନରୁ ଆସିଛି
ବନବାସୀ ପୁତ୍ର,
ବନବାସୀ ପୁତ୍ର,
ଏଠି ଯୁଦ୍ଧ ଶିଖୁଥିବେ ସେହି ରାଜପୁତ୍ର। ବନରେ ଥିବା ଗୋଟେ ବଣୁଆ ଶବର ବେଟା, ଶବର ପିଲା, ସେ ଆସିଛି ଯୁଦ୍ଧ ଶିଖିବାକୁ।
ହଁ ଆଜ୍ଞା ଶିଖିବା ପାଇଁ।
ନା, ତା ପାଇଁ ଏଠି ସ୍ଥାନ ନାହିଁ, କେବଳ ରାଜପୁତ୍ର ମାନେ ହିଁ ଏଠି।
ନାଇଁ ନାଇଁ ନାଇଁ, ବିଦ୍ୟା ଶିକ୍ଷା ଲାଭ କରିବେ।
ଏ କଥାକୁ ଯୁଧିଷ୍ଠିର ସ୍ୱୀକାର କଲେନି।
ନାଇଁ ନାଇଁ,
ଧର୍ମପ୍ରାଣ ଯୁଧିଷ୍ଠିର କହିଲେ, ଦୁର୍ଯ୍ୟୋଧନ, ସମସ୍ତଙ୍କ ଦେହରେ ଭଗବାନ, ଈଶ୍ୱର ସର୍ବଭୂତାନୁଭୂତର୍ଜୁନ ତିଷ୍ଠତି, ସମସ୍ତଙ୍କ ଦେହରେ ଯେହେତୁ ଭଗବାନ, ସେ ଚାହୁଁଛି ଯୁଦ୍ଧ ଶିଖିବା ପାଇଁ, ଆମେ ମନା କରିବା କାହିଁକି?
ହଉ ହଉ ନନା ହଉ ହଉ ତିଷ୍ଠତି, ଭଗବାନ ବିଦ୍ୟମାନ, ହଉ ନାଇଁ ନାଇଁ ନାଇଁ,
ଦୁର୍ଯ୍ୟୋଧନ କହିଲେ, ନୀଚ ମନା ଯୁଧିଷ୍ଠିର, ନୀଚ
ହଉ ମନା ଯୁଧିଷ୍ଠିର,
ତୁମରି ବିଚାର,
ତୁମର ବିଚାର,
ଗେଣ୍ଡା ହୋଇଲାଣି ଶଙ୍ଖ,
ଗେଣ୍ଡା ହୋଇଲାଣି ଶଙ୍ଖ,
ବିଚାର ହୃଦର। କହିଲେ, ଯୁଧିଷ୍ଠିର, ତୁମେ ସବୁବେଳେ ନିଚ ମନା ନିଚ ପଥକୁ କାହିଁ ଯାଉଛ?
ଯାଉଛ।
ଦୁର୍ଯ୍ୟୋଧନ କହିଲେ।
କହିଲେ।
ଗେଣ୍ଡା କେବେ ଶଙ୍ଖ ହେଲାଣି?
ନାଇଁ।
ସେ ଏଠି ରହିପାରିବନି, ଶିଖିପାରିବନି। ଦ୍ରୋଣଙ୍କ ମୁହଁକୁ ଚାହିଁଛି ଯାରା, ହେ ଗୁରୁ, ଟିକେ କୃପା କର, ଆଶା କରିଛି, କଳ୍ପ କଳ୍ପ ଜପି ସେବିଲି ସିନା ତୁମ୍ଭ ପୟ
ହେଉନା ତୁମ୍ଭ ପୟର।
କଳ୍ପ ବଟେ ନେଲି ଆଶ୍ରୟ, ଦୁଃଖ ନଗଲା। ମୁଁ କଳ୍ପ କଳ୍ପ ଆଶା କରିଛି ତୁମ ପାଦ ସେବିବା ପାଇଁ, ମୋ ଦୁଃଖ ଗଲାନି।
ଗଲାନି।
ଦ୍ରୋଣ ମନା କଲେ, କହିଲେ ନାଇଁ, ଏଠି ରାଜପୁତ୍ର ମାନେ ଶିଖିବେ, ତୁମେ ଶିଖିବନି।
ଶିଖିପାରିବନି।
ନିରାଶ ହେଇକିରି ଫେରିଲା।
ଫେରିଲା। ହଁ।
ପଣ୍ଡିତ ମଣ୍ଡଳୀ, ସଜ୍ଜନ, ଆମ କଥା ହେଇଯାଇ ଯାଇଛି। ସେଇ ଭଗବାନ ପରମବ୍ରହ୍ମଙ୍କ ପାଦ ଆଶ୍ରୟ ନବା। ବନ୍ଧୁ ଯଦୁନନ୍ଦ
ଜଗବନ୍ଧୁ ହେ ବନ୍ଧୁ ଯଦୁନନ୍ଦନ ଜଗବନ୍ଧୁ ହେ।
ବନ୍ଧୁ ଏଇ ବନ୍ଧୁ ପଣେ ବଡ଼ ପତାକା ଉଡ଼ାଉଛ ସିନା, ଦୟାକେ
ବାନ୍ଧିଛ ଜଗବନ୍ଧୁ ହେ ଯଦୁନନ୍ଦନ।
ବନ୍ଧୁ। ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ, ନିରାଶ ହୋଇ ଫେରିଛି ଶବର ନନ୍ଦନ। ଏହି ସ୍ଥାନେ ବିଷୟ ରହିଲା ମୋହର, ଏଇଠାରୁ ଆମ ରଥ ବାବୁ ଗାଇବେ ତତ୍ପର। ଜଗବନ୍ଧୁ ହେ।
ଏଇ ଯେଉଁ ଏକଲବ୍ୟର ଗୁରୁ ଦକ୍ଷିଣା ବିଷୟର ପ୍ରଥମ ଭାଗ ଆମର ବର୍ତ୍ତମାନ ସରୁଛି, ଦ୍ୱିତୀୟ ଭାଗକୁ ଆମେ ଆସିବା। ମୁଁ ଧନ୍ୟବାଦ ଦେଉଛି ଶ୍ୟାମସୁନ୍ଦର ବାବୁ, ସୀମିତ ସମୟ ଭିତରେ ସେ କାହାଣୀଟାରେ ଆସିକି ଏଇ ସମୟରେ ପହଞ୍ଚିଛନ୍ତି। ତେବେ ପରେ ମୁଁ ଆଉ ଆଶା କରିବି ଆଉ କିଛି ବିଷୟବସ୍ତୁ, ଆଉ କିଛି ସଙ୍ଗୀତ ବା ଆଉ କିଛି କାବ୍ୟର ଉଦ୍ଧୃତି ତାଙ୍କ ପାଖରେ ଆସିବ ଦ୍ୱିତୀୟ ପର୍ଯ୍ୟାୟରେ। ମୁଁ ଆପଣଙ୍କୁ ସସମ୍ମାନ ବିଦାୟ ଦେଉଛି, ରଥବାବୁଙ୍କୁ ଡାକୁଛି, ସେ ଆସି ଏଇ ଏକଲବ୍ୟର କାହାଣୀ କହନ୍ତୁ। ବର୍ତ୍ତମାନ ଏକଲବ୍ୟର ଗୁରୁ ଦକ୍ଷିଣା କହିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ଶ୍ରୀ ପ୍ରଭାତ କୁମାର ରଥ, ଗାୟକ ତିଳକ। ତେବେ ଯେଉଁ ଏକଲବ୍ୟକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଫେରେଇ ଦେଇଥିଲେ, ସେ ତାଙ୍କ ମୂର୍ତ୍ତି କରି ଭଗବାନଙ୍କର କୃପାରେ ଯେଉଁ ନିଜର ଶକ୍ତି ବଢ଼େଇଲା, ପରବର୍ତ୍ତୀ କାଳରେ ଅର୍ଜୁନ ଠାରୁ ଅଧିକ ବୀର ବୋଲି ସେ ପ୍ରମାଣିତ ହେଲା। ତେବେ ଗୁରୁଙ୍କୁ ଯେତେବେଳେ ସେ କହିଲା ତାଙ୍କରି ମୂର୍ତ୍ତି କରି କଥା ପାଇଛି, ସେଇ ଗୁରୁ ତା ବୁଢ଼ା ଆଙ୍ଗୁଠି ମାଗିଲେ। ଇଏ କି ଅନ୍ୟାୟ କଥା, ଇଏ କିଭଳି ହେଲା, କ'ଣ ହେଲା, ଏ କଥା ଆମର ପାଲା ଗାୟକ ବନ୍ଧୁ ବୁଝେଇବେ। ବର୍ତ୍ତମାନ ଦାୟିତ୍ୱ ହେଉଛି ପ୍ରଭାତ କୁମାର ବାବୁଙ୍କର ପରବର୍ତ୍ତୀ ବୁଝେଇବା ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଚଙ୍କଡ଼ବାସିନୀ ବାଗବାଦିନୀ କନକପୁର ନିବାସିନୀ ଶ୍ୱେତପଦ୍ମାସନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନାରାୟଣ ନିରୋଗ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଉପସ୍ଥିତ ସମୀକ୍ଷକ ମହୋଦୟ, ମୋର ପ୍ରତିବାଦୀ ଗାୟକ ତ୍ରିପାଠୀ ମହୋଦୟ, ତାଙ୍କର ସଙ୍ଗୀତ ମାନଙ୍କର, ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ନାରାୟଣ ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି। ଲେଖିଲେ ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର। ପୂର୍ବାର୍ଦ୍ଧଂ ତବ ଶତ୍ରୁଣା ଉତ୍ତରଂ ତବ ହେତବେ।
ଉତ୍ତରଂ ତବେ ହେତବେ।
ଏହି ଶ୍ଲୋକ ମାଧ୍ୟମରେ ଆସୁଥିବା ଭଗବାନ ମଙ୍ଗଳମୟ ଶିବ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଇଏ ଘନ ବରନ
ଯୋଉ ସେଇ
ମଦନ ମୋହନ
ମୋହନକୁ
ତୁ ଛନ ଛନ ନେତ୍ରେ ଚାହିଁଲୁ କିରେ ସଖୀରେ?
ଯୋଉ ଆସ୍ତେ ଆସ୍ତେ ଆସ୍ତେ, ଯାଉ ଯାଉ।
ତୁ ଛନ ଛନ ନେତ୍ରେ ଚାହିଁଲୁ
ଚାହିଁଲୁ କିରେ?
ଆଉ ଏ ଘନ
ବରନ ମଦନ ମୋହନକୁ ଛନ ଛନ ନେତ୍ରେ ଚାହିଁଲୁ କିରେ?
ଆଉ ଛନ ଛନ ନେତ୍ରେ ଆଉ ବନ ପାଇ ମନ ମୋହନକୁ,
ପାଇ ଯାଇ ଆରେ ମନ ପାଇ ଯାଇ ମନ ମୋହନକୁ
ଆଉ ମନ କଥା ଖୋଲି
କହିଲୁ କିରେ?
ଆଉ ଏ
ଘନ ବରନ ମଦନ ମୋହନ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର
ଏ ଘନ
ବରନ
ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ଘନ ବରନ
ଚାହୁଁ ଚାହୁଁ ବେଳ ଆସି ହେଲା ତ ବେଳ,
ଏ ଘନ
ବରନ
ଏଥିକୁ ସହାୟ ହୁଅ ପ୍ରଭୁ ଆଦି ମୂଳ।
ଏ ଘନ
ଭକ୍ତ ଆଜି ବସି ଅଛି ଅନେକ ଦୂରରେ,
ଏ ଘନ
ମନ ଲଗାଇଛି ଜଗବନ୍ଧୁଙ୍କ ପୟରେ।
ପୟରେ ଏ
ଏ
ଘନ ବରନ ମଦନ ମୋହନ
ଲେଖିଲା ଅପମାନ ପାଇ ନିଷାଦ କୁମର, ସେ ବିଷାଦ ମନେ ଲେଉଟିଲା। ଅରଣ୍ୟ ମଧ୍ୟରେ ଯୋଜନ ଅନ୍ତରେ ଆଖଡ଼ା ଶାଳ ନିର୍ମାଣିଲା, ମୂର୍ତ୍ତିକା ଦ୍ରୋଣ କରିଗଲା ସେହି ସ୍ଥାପ। ଏକ ଲୟ କରି ଗୁରୁ ପାଦ ସ୍ମରି ଆରେ ଅସାଧ୍ୟ କରିବ ସାଧନ।
ଯୋଉ
ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ, ଓଡ଼ିଶାର ବରେଣ୍ୟ ବିଶିଷ୍ଟ ସାହିତ୍ୟିକ କର ମହୋଦୟ,
ଆଜ୍ଞା,
ଆଜ୍ଞା,
ହଁ ହଁ,
ମୋର ପ୍ରତିବାଦୀ ଗାୟକ ତ୍ରିପାଠୀ ମହୋଦୟ,
ବାବା,
ଆପଣ ଯେଉଁଠୁ ବିଷୟ ମୋର ଛାଡ଼ିଲେ ମୁଁ ସେଇଠୁ ଆପଣଙ୍କ ବିଷୟ ଆଗକୁ ନେବାକୁ ଯାଉଛି।
ବାବା ଆରମ୍ଭ କରିବାର ଧର୍ମ। ଆଜ୍ଞା ଆଜ୍ଞା,
ନହେଲେ ବାଗ ହବନି ପରା।
ଅପମାନ ଲାଭ କରି ନିଷାଦ କୁମର ଜାରା ଫେରି ଆସିଲା ଜଙ୍ଗଲ ମଧ୍ୟକୁ।
ଫେରିଛି। ଆଚ୍ଛା ଆଚ୍ଛା,
ଆଜ୍ଞା,
ଗୋଟିଏ କୁଟୀର ନିର୍ମାଣ କଲା, ଗୋଟିଏ ଆଖଡ଼ାଶାଳା ନିର୍ମାଣ କଲା,
ନିର୍ମାଣ କରି
ବାବା,
ମୂର୍ତ୍ତିକା ଦ୍ରୋଣମୂର୍ତ୍ତିଟିଏ ସ୍ଥାପନ କଲା।
ସ୍ଥାପନ କଲା ବାବା।
ହଁ,
ସେଇଆକୁ ଗୁରୁ ବୋଲି ଭାବି
ହଁ ହଁ,
ଆଚ୍ଛା,
ତାଙ୍କରି ପାଦ ତଳେ ମୁଣ୍ଡକୁ ନୁଆଇଁ
ନୁହେଁ।
ହଁ,
ବାରମ୍ବାର ଭକ୍ତିରେ ପ୍ରଣାମ କରି କହିଲା, ହେ ଗୁରୁଦେବ, ଆପଣଙ୍କର ବିଦ୍ୟା
ଆହା
ହଁ,
ମୋତେ ଯେଭଳି ପ୍ରାପ୍ତ ହେବ
ବାବା,
ଆଜ୍ଞା,
ଆପଣ ସେହି ଉପାୟ କରନ୍ତୁ।
ମତେ କହିଦିଅନ୍ତୁ। ହଁ,
କହିଲା, ଭବସାଗର ତାରଣ ରଣ ହେ ଭବସାଗର
ଯାଉ
ସାଗର ତାରଣ କାରଣ ହେ
ରବି ନନ୍ଦନ
ବନ୍ଦନ ଖଣ୍ଡନ ହେ
ଶରଣାଗତ
ଦୀନାଥ ବିତମନେ
ଗୁରୁଦେବ ଦୟା କର,
ଦୀନ ଜନେ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା। ଗୁରୁଙ୍କ ପାଦ ପଦ୍ମରେ ଏକ ଲୟ କରି ସେଦିନ ବସିଛି ଯାରା, ଅଛି ଅନ୍ଧ ମୁଁ ଅଜ୍ଞାନ ଅନ୍ଧକାରେ, ଆଖି ଖୋଲି ଦେବ ମୋର ତୁମ୍ଭେ।
ବାରେ ଆଖି ଖୋଲି ଦିଅ ତୁମେ,
ମୋର ତୁମ୍ଭେ ବାରେ
ଆଖି ଖୋଲି ଦିଅ ତୁମେ ବାରେ।
ମୋର
କେଇ ବିଜ୍ଞାନ ଅଞ୍ଜନ ଦିନେ ଦିନେ ପାଦ ପଦ୍ମରେ, ଗୁରୁଙ୍କର ପାଦ ପଦ୍ମରେ
ହଁ ହଁ, ବେଶ ବେଶ,
ହଁ,
ଲୟ କରି ଆଜି ବସିଛି ଯାରା।
ହଁ ହଁ
ଯାରା।
ଭାଇନା ମୋର ଗୋଟେ ପ୍ରଶ୍ନ କହିଥିଲେ,
କଣ ସେ ପ୍ରଶ୍ନଟି?
ଆଜ୍ଞା,
କହିଲେ ଗୁରୁଙ୍କୁ ଅମାନ୍ୟ କରି
ହଁ ହଁ,
ଆଜ୍ଞା,
କିଏ ଭକ୍ତ ବା ଶ୍ରେଷ୍ଠତ୍ୱ ଲାଭ କରିଛି?
ହେଇଛି, ହଁ ହେଇପାରିଛି, ହଁ
ସେଇ କଥା ତ ଆଉ।
ଭାଇ, ଏ ପ୍ରଶ୍ନର ଉତ୍ତର ମୁଁ ଆଗ ଦେଇଦେଉଛି, ତାପରେ ଆଗକୁ ମୁଁ
ଆଜ୍ଞା, ହଁ ସେଇଟା ଆଗେ ନା।
ଗୁରୁଙ୍କ ଆଜ୍ଞା ମାନିଲେ ସିନା ବଡ ଭକ୍ତ ହବ।
ଗୁରୁଙ୍କ ଆଜ୍ଞା ମାନି ସମସ୍ତେ ବଡ଼ ହୁଅନ୍ତି, କାରଣ ଗୁରୁ ଭଗବାନ ସ୍ୱରୂପ।
ଏଠି ଅବଜ୍ଞା କରି, ହଁ ବାବା,
ତେବେ ଇଏ ଅବଜ୍ଞା କରିକିରି
କିନ୍ତୁ ଅବଜ୍ଞା କଲା କିଏ?
କିଏ ସେ
ସିଏ ଓଡ଼ିଶା ଆମ ଭାରତ ବର୍ଷର ଏକ ମହାନ ପୁଅ,
କିଏ ସେ
ବାବା, କିଏ ସେ?
ହେ
ପୁଅ କୁହନ୍ତୁ?
ହଁ
ସିଏ ହେଉଛନ୍ତି ହିରଣ୍ୟ କଶ୍ୟପଙ୍କର ପୁଅ ପ୍ରହ୍ଲାଦ।
ପ୍ରହ୍ଲାଦ,
ଗୁରୁ କହିଲେ ବିଷ୍ଣୁ ନାମଟି ଧର, ଶିବ ନାମଟି ଧର, ବିଷ୍ଣୁ
ହଁ ହଁ,
ବିଷ୍ଣୁ ନାମ ଛାଡ଼।
ନାମଟି ଛାଡ଼।
ଆରେ ରେ, ହଁ, ହୁଁ,
କିନ୍ତୁ ଭଗବାନଙ୍କର ନାମକୁ ଛାଡ଼ି ପାରିଲା ନାହିଁ ପ୍ରହ୍ଲାଦ, ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କଲା।
ନା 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 ନା, ଗୁରୁ ଅବଜ୍ଞା କଲା ସେ।
ଗୁରୁ ତାଙ୍କର କୃତକର୍ମର ପ୍ରାୟଶ୍ଚିତ କରିବେ ଚିନ୍ତା କଲେ, ମୁଁ ଯେଉଁ ନାମଟି କହିଛି
ଆଚ୍ଛା ଆଚ୍ଛା, ହଁ ହଁ,
ଆଜ୍ଞା,
ଅମାନ୍ୟ କରୁଥିବା ଛାତ୍ର ହୁଏତ ଭବିଷ୍ୟତରେ ଅସୁବିଧାରେ ପଡ଼ିବ, କିନ୍ତୁ ସେଇ ବିଷ୍ଣୁଙ୍କ ନାମକୁ ଧରି ଗୁରୁଙ୍କ କଥାକୁ ଅମାନ୍ୟ କରି ଭବିଷ୍ୟତରେ ସେ ପ୍ରଭୁଙ୍କ ପାଖରେ ମୋକ୍ଷ ହେଲା।
ବାବା, ଧରି, ଆହା,
ପ୍ରହ୍ଲାଦ ପୁରା ଇନ୍ଦ୍ରପଦକୁ ପ୍ରାପ୍ତି ହେଲା।
ପାଇଲା। ଆଉ କଣ କଥା କି?
ଆଜି ଗୁରୁଙ୍କ ପାଦ ତଳେ ବସିଛି ଯାରା,
ହଁ
ଯାରା
କହିଲା ଗୁରୁ ବିଧି ସାରା ଶିବ ବ୍ରହ୍ମା ସମ,
ଗୁରୁ
ଗୁରୁ ସାକ୍ଷାତରେ ପରା
ପରମ ବ୍ରହ୍ମ ଗୁରୁ ସାକ୍ଷାତରେ ପରା ପରମ ବ୍ରହ୍ମ, ଗୁରୁ ସାକ୍ଷାତରେ ପରା ପରମ ବ୍ରହ୍ମ,
କେବେ ଉଇବ ଏ ଭାବ ମୋର ମନେ,
ଗୁରୁଦେବ
ଭାଗ୍ୟ ମୋର ଦିନେ।
ଗୁରୁଦେବ
ଦୟା କରଦି ରଜନେ।
ଗୁରୁଙ୍କ ପାଦ ପଦ୍ମରେ ଲୟ କରି
ଆହା,
ଆଜ୍ଞା,
କଠିନ ବ୍ରତ ଆଚରଣ କରି ଗୁରୁ କୃପାରୁ ଅନେକ ଅସାଧ୍ୟ ବିଦ୍ୟାକୁ ସାଧନ କଲା ଯାରା।
କରି, ଆହା, ସେଇ ସେଇ,
ଆସନ୍ତୁ ଫେରିଯିବା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମକୁ।
ଆହା,
ଚାଲନ୍ତୁ।
ହଁ ହଁ,
ବେଶ, କୌରବ ପାଣ୍ଡବ
ସେଠି ଆଖଡ଼ା ଶାଳରେ
ବେଶ ବେଶ,
ହଁ,
ସମସ୍ତ ଛାତ୍ରମାନେ ଉପସ୍ଥିତ ଅଛନ୍ତି।
ବାସ୍।
105 ଭାଇ।
ଆଦିକବି ସାରଳା ଦାସ
କଣ କହିଲେ?
ହଁ ହଁ,
ତାଙ୍କ ମହାଭାରତରେ ଗୋଟିଏ ପଦ କହିଲେ,
କଣ କହିଲେ?
ଆସୁ ଆସୁ।
କହିଲେ ଏଥୁ ଅନ୍ତେ ଦ୍ରୋଣ ଗୁରୁ ପୁତ୍ରନ୍ତେ ହକାରୀ, ଯାଅ ବାବୁ ବନରେ ମୃଗୟା ବନ ହେରି।
ହରି
ଗୁରୁ ଡାକିଲେ ସମସ୍ତ ଛାତ୍ରମାନଙ୍କୁ, କୌରବ ପାଣ୍ଡବ ସମେତ
ଆଜ୍ଞା, ହଁ ହଁ,
ଆଜ୍ଞା,
ସମସ୍ତେ ପହଞ୍ଚିଲେ।
ବେଶ ବେଶ ଆଜ୍ଞା,
ଗୁରୁ କହିଲେ ପିଲାଏ, କାଲି ହେବ ଗୁରୁ ମାତା ଶ୍ରାଦ୍ଧ ମହୋତ୍ସବ, ଗଣ୍ଡା ଗୋଟିଏ ଏଥିକୁ ଆବଶ୍ୟକ ହେବ।
କଣ ହେଲା?
ଭାଇ
ରହରେ,
କାଲି ହେଉଛି ଗୁରୁମାଙ୍କର ଶ୍ରାଦ୍ଧ ଉତ୍ସବ, ଗୋଟିଏ ଗଣ୍ଡାର ଆବଶ୍ୟକତା ଅଛି।
କୁହନ୍ତୁ ଆଜ୍ଞା। ଶ୍ରାଦ୍ଧ ଉତ୍ସବ, ହଁ, ବାର୍ଷିକ ଉତ୍ସବ କାଲି। ଆଉ ଆଜ୍ଞା, ଏ ଅଣ୍ଡା ନୁହଁ, ଗଣ୍ଡା ଗଣ୍ଡା।
ଗୋଟାଏ ଅଣ୍ଡା
ଆରେ ଅଣ୍ଡା ନୁହେଁ, ଗଣ୍ଡା।
ହଁ,
ଗଣ୍ଡା କ'ଣ ହବ?
ଗଣ୍ଡା କଣ ହବ ଆଜ୍ଞା?
ଗଣ୍ଡା ମାଂସ ଆସିଲେ ଗୁରୁମାଙ୍କ ଶ୍ରାଦ୍ଧ ହବ।
ଆଚ୍ଛା ସାରେ, ଆମ ଘର ତ ଶ୍ରାଦ୍ଧ ପଡୁଛି, ଯୋଉ ଆମିଷ କଥା କହିଲେ, କାଇଁ ଆମର ତ ଆମିଷର ଶ୍ରାଦ୍ଧ ପଡୁନି ଆଜ୍ଞା।
ଆପଣମାନଙ୍କର ଆମିଷରେ ଶ୍ରାଦ୍ଧ ହଉନି, କିନ୍ତୁ ମନୁ କହିଲେ ନିରାମିଷ ହତଂ ଶ୍ରାଦ୍ଧ।
ନା ନା, ବୁଝିଗଲା ନାହିଁ ଓଡ଼ିଆ କରିଦେବୁ।
ନିରାମିଷରେ ଶ୍ରାଦ୍ଧ କଲେ ଶ୍ରାଦ୍ଧର ମୂଲ୍ୟ ରହେ ନା, ତାହା ପିତୃପୁରୁଷମାନେ ପାଆନ୍ତି ନାହିଁ।
ଆଉ ଆମେ ତ କରୁଛୁ ଶ୍ରାଦ୍ଧ ଆଜ୍ଞା।
ତାହେଲେ ଆମେ ଯୋଉ ଶ୍ରାଦ୍ଧରେ ଦଉଛୁ ପିତୃପୁରୁଷ ପାଉନଥିବେ।
ସାରେ, ଆମ ଘର ତ ଶ୍ରାଦ୍ଧ ପଡୁଛି, ଯୋଉ ଆମିଷ କଥା କହିଲେ, କାଇଁ ଆମର ତ ଆମିଷର ଶ୍ରାଦ୍ଧ ପଡୁନି ଆଜ୍ଞା।
ଆପଣମାନଙ୍କର ଆମିଷରେ ଶ୍ରାଦ୍ଧ ହଉନି, କିନ୍ତୁ ମନୁ କହିଲେ ନିରାମିଷ ହତଂ ଶ୍ରାଦ୍ଧ।
ନା ନା, ବୁଝିଗଲା ନାହିଁ ଓଡ଼ିଆ କରିଦେବୁ।
ନିରାମିଷରେ ଶ୍ରାଦ୍ଧ କଲେ ଶ୍ରାଦ୍ଧର ମୂଲ୍ୟ ରହେ ନା, ତାହା ପିତୃପୁରୁଷମାନେ ପାଆନ୍ତି ନାହିଁ।
ଆଉ ଆମେ ତ କରୁଛୁ ଶ୍ରାଦ୍ଧ ଆଜ୍ଞା।
ତାହେଲେ ଆମେ ଯୋଉ ଶ୍ରାଦ୍ଧରେ ଦଉଛୁ ପିତୃପୁରୁଷ ପାଉନଥିବେ।
ଆପଣମାନଙ୍କ ଘରେ
ହଁ ହଁ
ଆଜ୍ଞା,
ଆପଣମାନେ ଅରୁଆରେ ଶ୍ରାଦ୍ଧ କରୁଛନ୍ତି,
ହଁ,
ଆଜ୍ଞା,
ଆପଣ ଭାବୁଥିବେ ଆପଣଙ୍କ ପିତୃପୁରୁଷ ପାଉନାହାନ୍ତି ବୋଲି।
ହଁ,
କେମିତି ପାଇବେ?
ନା, ପାଉଛନ୍ତି।
କେମିତି ପ୍ରମାଣ?
କେମିତି ପାଉଛନ୍ତି? ମହର୍ଷି ମନୁ ତାଙ୍କ ମନୁ ସଂହିତାରେ କହିଲେ,
ହଁ, କଣ କହିଲେ?
କଣ କହିଲେ?
କହିଲେ ଅଶ୍ୱମେଧ ଗବାଙ୍ଗଲମ୍ବ ସନ୍ନ୍ୟାସ ଫଳ ପୈତୃକ ଦେବରେଣ ସୁତଙ୍ଗ ପ୍ରାପ୍ତି ପଞ୍ଚକଳଉ ବିପର୍ଯ୍ୟୟ।
ଏଇଟା ବୁଝିବା କଣ ହେଲା?
ମହର୍ଷି ମନୁ କହିଲେ ଏଇ ପାଞ୍ଚଟି ଜିନିଷକୁ କଳିଯୁଗରେ ହୁଏତ ବିଚ୍ୟୁତ କରାଯାଇଛି।
କଣ କହିଲେ ଆଜ୍ଞା? ମନା କରାଯାଇଛି, କଣ ଆଜ୍ଞା?
ସେ ପାଞ୍ଚଟି ଜିନିଷ କଣ ଆଜ୍ଞା?
ଅଶ୍ୱମେଧ, ଗୋମେଧ, ସନ୍ନ୍ୟାସ, ଫଳପୈତୃକ ମାଂସରେ ଶ୍ରାଦ୍ଧ ଦେବା, ପଞ୍ଚମ ହେଲା ଦେବରେଣ ସୁତଙ୍କ ପ୍ରାପ୍ତି।
1, 2, 3, 4। ହଁ। ବାବା ଓହୋ, ଏ ପାଞ୍ଚଟା ନିଷେଧ
ଅପୁତ୍ରିକ ଦୋଷରୁ କ୍ଷାନ୍ତ ହେବା ପାଇଁ ପୂର୍ବର ପୂର୍ବପୁରୁଷମାନେ ବ୍ରାହ୍ମଣମାନଙ୍କ ଦ୍ୱାରା, ଦେବତାମାନଙ୍କ ଦ୍ୱାରା, ଋଷିମାନଙ୍କ ଦ୍ୱାରା ପୁତ୍ର ଉତ୍ପତ୍ତି କରି ବଂଶ ରକ୍ଷା କରୁଥିଲେ।
ବାବା ଆଜ୍ଞା। ଦ୍ୱାରା,
ଆଜ୍ଞା।
କିନ୍ତୁ ସେଇଟା ତ ଏ ଯୁଗରେ ହଉନି।
ସେ ପ୍ରଥାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଆଉ ପାଣ୍ଡବେ ଦକ୍ଷିଣେ ଗଲେ,
ପାଣ୍ଡବେ ଦକ୍ଷିଣ ଗଲେ,
ଆଉ କୌରବେ ଉତ୍ତରେ। ଗଣ୍ଡା ଆଣିବାର ପ୍ରତିଯୋଗିତା ଦୁଇ ଦିଗକୁ ବିଭକ୍ତ ହେଇଗଲେ, ଦୁଇ ଭାଗ ହେଇଗଲେ।
ଦାଦା
କୁଆଡେ ଗଲେ କିଏ?
କିଏ କୋଉ ଦିଗକୁ ଗଲେ ଆଜ୍ଞା?
ପାଣ୍ଡବମାନେ ଦକ୍ଷିଣ ଦିଗକୁ ଚାଲିଲେ,
ଆଚ୍ଛା,
ଆଜ୍ଞା।
କୌରବମାନେ ଉତ୍ତର ଦିଗକୁ ଚାଲିଲେ।
ଉତ୍ତର ଦିଗକୁ ଚାଲିଲେ, ଠିକ ଅଛି।
ଗଣ୍ଡା ଅନ୍ୱେଷଣର ମଧ୍ୟ ପ୍ରତିଯୋଗିତା ଅଛି, କିଏ ପ୍ରଥମେ ଗଣ୍ଡା ଆଣି ଗୁରୁଙ୍କ ପାଦରେ ଅର୍ପଣ କରିବ।
ହଁ ହଁ,
ଆଜ୍ଞା।
ଅର୍ପଣ କରିବ। ହଁ,
ଅନେକ ବାଟ ଅତିବାହିତ କରିବା ଗଲାବେଳେ ଏତିକି ବେଳେ ପୃଥିବୀ ପୃଷ୍ଠରେ ପ୍ରବେଶ କରିଛି ଗ୍ରୀଷ୍ମ ଋତୁ।
ଧୀରେ ଧୀରେ କଣ ହେଇଛି?
ଗ୍ରୀଷ୍ମ ସମୟ,
ଆହା, ଗ୍ରୀଷ୍ମ ସମାଜ ଆଜ୍ଞା।
ଆସନ୍ତୁ ଶୁଣିବା ପଦେ ଛାନ୍ଦ।
ହଉ, ଆସୁ ଆଜ୍ଞା।
ଗ୍ରୀଷ୍ମ ବର୍ଣ୍ଣନା।
କବି ହେଉଛନ୍ତି
କିଏ?
ଦିନକୁ
ଦୀନକୃଷ୍ଣ ଦାସ,
ହଁ, ସେ ରସକଲ୍ଲୋଳ ଲେଖିଛନ୍ତି।
ଆଜ୍ଞା ଆଜ୍ଞା। ହଁ, ରସକଲ କଣ
ବହି ହେଉଛି ରସକଲ୍ଲୋଳ,
ରସକଲ୍ଲୋଳ।
କହିଲେ?
ରାଗ ହେଉଛି ଆହାରି।
ଏ ବାପା ହାରି।
କହିଲା କ୍ରମେ ମଧୁ ଶେଷ
ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ,
କୋଇଲା ଗ୍ରୀଷ୍ମ ସମୟ ସମୟ
ହୋଇଲା ଗ୍ରୀଷ୍ମ ସମୟ,
ଆଉ କର
କର ମାରି କର ମହାଖରତର କମଳ କୁମାର ପରା ଆହେ କୋବିଦେ, ଆଉ କି କହିବା ମହି ତପତ, ଆହେ କୋବିଦେ, ଆରେ କି କହିବା
କମଳ
ମହି ତପତ।
ଆଉ କଳାନୁ
କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମିର ସୋମତ, ଆହେ କୋବିଦେ, ଆରେ କି କହିବା
ସଂଗ୍ରାମ ଆଉ କି କହି। ଗ୍ରୀଷ୍ମ ଋତୁ ପ୍ରବେଶ ହେବାରୁ
ଆଜ୍ଞା।
ଆଜ୍ଞା।
ସମଗ୍ର ଭୂମଣ୍ଡଳ ଉତ୍ତପ୍ତ ହେଇଗଲା।
ବାବା ଉତ୍ତପ୍ତ ହବାରୁ
ହଁ, ଜଳିଲା ଆଉ।
କବି କହିଲେ କଲା ନୃତ୍ୟରତ ସଂଗ୍ରାମୀ ଭୂମିରେ ଅଶ୍ୱବତ,
ଅସମତ।
ବା ବା ବା।
ହଁ,
ପଥିକମାନଙ୍କୁ ସଂଗ୍ରାମ ଭୂମିରେ ଅଶ୍ୱମାନେ ଯେମିତି ଡେଇଁ ଡେଇଁ ଚାଲନ୍ତି,
ଦୌଡ଼ି ଚାଲନ୍ତି।
ଆଜ୍ଞା।
ହଁ,
ପଥିକମାନଙ୍କୁ ସେଇ ଅବସ୍ଥା କରେଇଲା।
ତାତିଲା ଗୋଡ଼ ଆଉ।
ଡେଇଁ ଡେଇଁ ଚାଲିଲେ ଆଉ ଉତ୍ତପ୍ତ।
ଆକୁ ସମର୍ଥନ କଲେ କବି ସମ୍ରାଟ ଭଞ୍ଜ।
କଣ କହିଲେ ଭଞ୍ଜ?
ଭଞ୍ଜ କଣ କହିଲେ?
କଣ କହିଲେ?
କାବ୍ୟ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ହୁଁ, ବାବା।
କବି କହିଲେ ହଁ, କହିଲେ ଧରଣୀ ସରଣୀ
ହୁଁ, କେମିତି?
ବାବା
ବାଲିକି କଲା ତପ ତହିଁ,
ସେ କଲା ତପ ତରୁ ସେଇ ବାବା କିରେ
ଆଉ ପଥିକ ପଦ ବିପଦ ପଦ ପଦ କେ ଦେ। ପଥିକ ଜନ ପଥ କ୍ଳାନ୍ତ ଜନିତ ବିପଦକୁ, ପଥଶ୍ରମ ଜନିତ ବିପଦକୁ
ଆଜ୍ଞା। ହଁ ହଁ,
ଆଜ୍ଞା।
ପଦ ପଦକେ ଅନୁଭବ କଲେ। କହିଲେ ଜୀବକୁଳ ହେଲେ ଆକୁଳ ପାଇ ସଞ୍ଜର ବସ,
ସେ ପାଇ ରବତ
ନିତ୍ୟ ଦାହ ତୃଷ୍ଣା ଜନିତ ହେଲା ଭ୍ରମ।
ଏଇ
ସମସ୍ତଙ୍କ ଜୀବନରେ ହୃଦୟରେ ତୃଷାର ଆଦ୍ରେକ ହେଲା,
ଆଜ୍ଞା।
ଆଜ୍ଞା।
ଆହା,
ତୃଷା ଅଧିକରୁ ଅଧିକ ବଢି ବଢି ଚାଲିଲା।
ଅଧିକତର ହେଲା। ହଁ, କଣ ହେଇଛି?
ଏହି ସମୟରେ କୌରବମାନେ
ହଁ।
ହଁ ହଁ,
ମହାଘଞ୍ଚ ଅରଣ୍ୟରେ ପହଞ୍ଚିଛନ୍ତି।
ଗଣ୍ଡା ଶିକାର ପାଇଁ ବୁଲୁଛି।
ଚାଲିଛନ୍ତି ଶିକାର କରିବା ପାଇଁ, ଗଣ୍ଡା ଶିକାର।
କହିଲା ମଣିନାଗ ପର୍ବତରୁ ଝରି ଆସେ ଝର,
ସେଇ ଏବେ ଧରି ଆସେ ଧର
ଅପେକ୍ଷା ତ ହିଁ କରିଲେ କୌରବଙ୍କ
ସେଇ
ପ୍ରବାହିତ ହେଉଥିବାରୁ, ସମସ୍ତେ ତୃଷ୍ଣାଜନିତ କଷ୍ଟ ଅନୁଭବ କରୁଥିବାରୁ ମଣିନାଗ ପର୍ବତରୁ ଝରି ଆସୁଥିବା ଝରଣା ନିକଟରେ ଜଳପାନ କରିବାକୁ ପଶୁମାନେ ଆସିବେ ଭାବି କୌରବମାନେ ଅପେକ୍ଷା କଲେ।
ହଁ, ବେଶ ବେଶ, ହଁ ହଁ, ଭାବି ହେ ରହିଯା,
ଗୋଟିଏ ମୋଟା ଗଣ୍ଡା ଦରକାର।
ଏଇଠି ଆମେ ଅପେକ୍ଷା କରିବା।
ଏହି ସମୟରେ ଦେଖିଲେ ଦୂରରୁ ଗୋଟିଏ ଯୁବତୀ ଆସୁଛି।
ହଁ, ଆରେ ରେ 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 ଭାଇ, କିଏ ଆସୁଛି?
ଯୁବତୀଟି ଦୃଷ୍ଟି ଆକର୍ଷଣ କଲା।
ଆହା,
ଲେଖିଲେ ଗଣକବି ବୈଷ୍ଣବ ପାଣି।
କଣ କହିଲେ?
କହିଲେ ଯୁବତୀ କେମିତି ଅଛି?
କେମିତି ଆଜ୍ଞା?
କହିଲେ କି ରଙ୍ଗରେ ଆସେ ନବ ନାଗରୀ
ନବ ହୀରା, କି ରଙ୍ଗରେ ଆସେ ନବ ନାଗରୀ ହୀରା, କି ରଙ୍ଗରେ ଆସେ ନବ,
ଆଉ କାମେ କାମ କର ସେ
କାମେ କାମ କର ସେ, ହରାରେ ରଙ୍ଗରେ ଆସେ ନବ ହୀରା, କି ରଙ୍ଗରେ ଆସେ ନବ।
ଆଉ ବଣିଜ ପସରାଲୋ ନାଗରୀ। ଗୋଟିଏ ନବନାଗରୀ ଆସୁଛି। କବି କହିଲେ ନବନାଗରୀ ନୁହେଁ, ଇଏ ଗୋଟିଏ ବଣିକ, ବିଭିନ୍ନ ଜିନିଷ ବିକିବାକୁ ଆଣିଛି।
ଆଉ କିଏ? ଏ ବଣିକ ଆସିଛି। କଣ ଆଣିଛି?
କଣ ଆଣିଛି?
କଣ ଆଣିଛି ଆଜ୍ଞା?
ବିଭିନ୍ନ ପ୍ରକାର ଜିନିଷ ଭିତରେ ଅଛି ଆଉ ବରନ କୁଙ୍କୁମ ବାହୁ ଅଗୁର,
ହଁ ହଁ, ଆଉ ବରନ କୁଙ୍କୁମ ବାହୁ ଅଗର,
ଆଉ ନାସା ମୃଗ ମଦ ଗୋଷ୍ଠ ସିନ୍ଦୁର, ଆଉ ଜିଭ ତେଜ ପତ୍ର ଲବଙ୍ଗ ତା ଦାନ୍ତ,
ଆରେ ଜିଭ ତେଜ ପତ୍ର ଲବଙ୍ଗ ତା ଦାନ୍ତ,
ଆରେ ବାଣୀ ଦ୍ରାକ୍ଷା କେଶ ତା କଳା ଜିରା ଲୋ।
ସେଇ ରଙ୍ଗରେ ଆସେ ନବ, ଆରେ ନାଗରୀ ହୀରା।
ଏଣିକି ଶୁଣିବେ ଗୁଣିକ ଜନମ ଧନ,
ରହିଯା ମାଳିରେ,
କିରାତିର ଆଗମନ ମୋ ଧନ,
ଧନ ମାଳିରେ,
ଭାଇଙ୍କ ପାଇଁ ଯେ କଥା ମୋ ଧନ,
ମୋ ଧନ ମାଳିରେ,
ଆଉ ପ୍ରଶ୍ନ ଗୋଟିଏ ବ୍ୟବସ୍ଥା ମୋ ଧନ,
ମୋ ଧନ ମାଳିରେ,
ଇଏ ତ ବାଦ ପାଲାର ବିଧାନ ମୋ ଧନ,
ଧନ ମୋ ଧନ ମାଳିରେ,
ଆଉ କରିବେ ତାନ ମାନବ ଧନ।
ଧନ ମାଳିରେ। ରହିଯା।
ଭାଇଙ୍କ ପାଇଁ ଗୋଟିଏ ମୋର ଛୋଟ ପ୍ରଶ୍ନ ଅଛି।
କଣ ସେ ପ୍ରଶ୍ନ?
ହଁ ଆଜ୍ଞା,
ଦ୍ରୋଣଙ୍କୁ ଗୁରୁ ଭାବରେ ନିଯୁକ୍ତ କରୁଛନ୍ତି ଭୀଷ୍ମ।
ଆଜ୍ଞା ଆଜ୍ଞା,
ଆଚ୍ଛା, ଇଏ ଦ୍ରୋଣଙ୍କର ଇଏ ଦ୍ରୋଣ ନାମକରଣ କାହିଁକି ହେଲା, ଅନ୍ୟ ନାମକରଣ କାହିଁକି ନହେଲା?
ଅନ୍ୟ ନାମ କାହିଁ ହେଲାଣି? ଦ୍ରୋଣ।
ତେଣୁ ଦ୍ରୋଣଙ୍କ ନାମକରଣ କହିବେ ବୁଝାଇ ମୋ
ମୋ ବାୟା ମନ, ବାୟା ମନ,
ଶ୍ରୋତା ମଣ୍ଡଳୀ ମୋର ଶୁଣିବେ ମନ ଦେଇ ମୋ।
ବାୟା ମନ, ବାୟା ମନ,
କିରାତି ଗୋଟିଏ ନଦୀ ନିକଟେ ଆସିଲା ମୋ,
ମୋ ବାୟା ମନ, ବାୟା ମନ,
ଦୁର୍ଯ୍ୟୋଧନ ଦୃଷ୍ଟି ପୁଣି ତାପରେ ପଡ଼ିଲା ମୋ।
ମୋ ବାୟା ମନ, ବାୟା ମନ,
ଏହିଠାରୁ ରଥ ଶର୍ମା ନେଉଛି ବିଦାୟ ମୋ,
ମୋ ବାୟା ମନ,
ସମସ୍ତଙ୍କୁ ଦୟା ରଖିଥିବେ ଦୟାମୟ ମୋ।
ମୋ ବାୟା ମନ, ବାୟା।
କହିଲା ବୋଲ ହରି ହେ, ଆରେ ହରି କରିବେ ଏ ଭବୁ ପାରି ବୋଲ।
ହରି ବୋଲ, ହରି ବୋଲ।
ବେଶ ଆନନ୍ଦଦାୟକ ହେଲା ଯେ ଗୁରୁଙ୍କ ଆଜ୍ଞା ପାଳି ଗୋଟିଏ ଗଣ୍ଡା ଆଣିବାକୁ ଜଣେ ଗଲେ ଉତ୍ତରକୁ, ଜଣେ ଗଲେ ଦକ୍ଷିଣକୁ। ଗଣ୍ଡା ଶିକାର କରିବାକୁ ଯାଇଛନ୍ତି କୌରବମାନେ। ସେ ସୁନ୍ଦର ଭାବରେ ଚୌପଦୀ ଗୁଡ଼ିଏ ଦେଇଛନ୍ତି ଏବଂ ସୁନ୍ଦର ଲାଗିଛି ମଧ୍ୟ, ଠିକ୍ ଜାଗାରେ ଖଞ୍ଜା ଯାଇଛି। ମଜା କଥା ହେଲା ଯେ ଗୁରୁଙ୍କ ଆଜ୍ଞା ପାଳିବାକୁ ଯାଇ ଏଇ ରାଜପୁତ୍ର ବୀରମାନେ ହଠାତ୍ ଆସୁଥିବା ବୈଷ୍ଣବ ପାଣିଙ୍କ ବର୍ଣ୍ଣିତ ସେହି ରମଣୀ ହୀରାର କବଳରେ ପଡ଼ିଯାଇଛନ୍ତି। ତେଣୁ ଇଆଡ଼େ ଗୁରୁଙ୍କ ଆଜ୍ଞା ନିଶ୍ଚୟ ଭୁଲି ଯାଇଛନ୍ତି। ତାପରେ ଗୁରୁଙ୍କ ଆଜ୍ଞା କିଏ ପାଳିବ? ପାଣ୍ଡବମାନେ କ'ଣ କରିବେ ନିଶ୍ଚୟ ଭାବିବେ। ଏବଂ ଆଉ ଜଣେ ରହିଯାଇଛନ୍ତି ଯିଏ ମୂର୍ତ୍ତି ପୂଜା କରି ଯେ ଶବର ରହିଛି, ସିଏ ବି କୁଆଡ଼େ ଯିବେ? ତେଣୁ ଏ କଥା ଗୁଡ଼ାକ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁ ଦକ୍ଷିଣା ପ୍ରଥମ ପର୍ଯ୍ୟାୟରେ ଏତିକି ରହିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ଗୁରୁଙ୍କ ପାଖରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ନ ପାଇକି ମୂର୍ତ୍ତି ଜରିଆରେ ଶିକ୍ଷା ନେଉଛି, ତାକୁ ପରମପିତା ଭଗବାନ ସେ ଦୀକ୍ଷା ଦେଉଛନ୍ତି, ତାର ଭୂମିକା କ'ଣ, ପାଣ୍ଡବମାନେ କ'ଣ, ଏବଂ ଗୁରୁଙ୍କ ପାଇଁ ଆସି କାମ କଲାବେଳକୁ ନାରୀ ହୀରାର ପ୍ରଭାବରେ ଏମାନଙ୍କର କ'ଣ ହେଇଛି, ତା ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ମୁଁ ଦୁଇ ଜଣ ଗାୟକମାନଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।